ଆସନ୍ତୁ ଜାଣିବା ସାତ ଚିରଞ୍ଜିବୀ ଆଜି ବି ଜୀବିତ ଅଛନ୍ତି। ଭଗବାନ ବିଷ୍ଣୁଙ୍କ କଳ୍କି ଅବତାରଙ୍କୁ ଅପେକ୍ଷା କରି ଅଛନ୍ତି। ସେହି 7 ଜଣ କିଏ କିଏ ଆସନ୍ତୁ ଜାଣିବା। କଳିଯୁଗରେ ଯେତେବେଳେ ଭଗବାନ ବିଷ୍ଣୁ ଦଶମ ଅବତାର ହେବେ, ସେତେବେଳେ ଏହି 7 ଚିରଞ୍ଜିବୀ ଭଗବାନ କଳ୍କିଙ୍କୁ ସାହାଯ୍ୟ କରିବେ। କଳ୍କିକୁ କଳିପୁରୁଷଙ୍କୁ ମାରିବାରେ ସାହାଯ୍ୟ କରିବେ। ଏକରେ ହନୁମାନଙ୍କୁ ଅମରତା ଫଳ ବରଦାନ ମିଳିଛି, ଆଜି ବି ଅଛନ୍ତି। ବହୁତ ଜାଗାରେ ହନୁମାନଙ୍କ ପ୍ରମାଣ ବି ଅଛି। ଦୁଇ ନମ୍ବରରେ ପରଶୁରାମ, ଭଗବାନ ବିଷ୍ଣୁଙ୍କ ଛଟା ଅବତାର, 6 ନମ୍ବର ଅବତାର। ପିତାମହ ଭୀଷ୍ମ ଓ ଗୁରୁ ଦ୍ରୋଣ ଓ ଅଙ୍ଗରାଜ କର୍ଣ୍ଣ ଏ ସମସ୍ତଙ୍କର ଗୁରୁ ଥିଲେ। ଆଜି ବି ଭଗବାନ ପରଶୁରାମ ଅଛନ୍ତି ଓଡ଼ିଶାର ମହେନ୍ଦ୍ରଗିରି ପର୍ବତରେ ଆଜି ବି ଅଛନ୍ତି। ତିନିରେ ରାଜା ବଳି। ରାଜା ବଳି ତିନି ଲୋକଙ୍କୁ ଜିତି ଯାଇଥିଲେ। ତେବେ ଭଗବାନ ବିଷ୍ଣୁ ବାମନ ଅବତାର ନେଇଥିଲେ। ରାଜା ବଳିକୁ ଦାନ ମାଗିଥିଲେ ତିନି ପାଦ ଜାଗା। ରାଜା ବଳି ରାଜି ହୋଇଗଲେ। ଭଗବାନ ବାମନ ନିଜ ଆକାର ବଢ଼ାଇଥିଲେ। ଏକ ପାଦରେ ପୃଥିବୀ, ଦୁଇ ପାଦରେ ସ୍ୱର୍ଗ ଆକାଶ। ଭଗବାନ ବାମନ କହିଲେ, ତିନି ପାଦ ମୁଁ କୋଉଠି ରଖିବି? ରାଜା ବଳି କହିଲେ, ମୋ ମୁଣ୍ଡରେ ରଖିଦିଅନ୍ତୁ। ବାମନ ଅବତାର ରଖିଦେଲେ ପାଦ। ରାଜା ବଳି ଗଲେ ପାତାଳ ଲୋକକୁ। ପାତାଳ ଲୋକ ନେଇ ଶୀତଳ ଲୋକର ରାଜା ଘୋଷଣା କରିଦେଲେ ଭଗବାନ ବାମନ ଅବତାର। ଚାରିରେ ବିଭୀଷଣ ଆଜି ବି ଜୀବିତ ଅଛନ୍ତି। ଭଗବାନ ରାମ ଅମର ହେବାର ବରଦାନ ଦେଇଥିଲେ। ପାଞ୍ଚରେ ଅଶ୍ୱତ୍ଥାମା ଆଜି ବି ଜୀବିତ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ। ମହାଭାରତ ଯୁଦ୍ଧ ସରିଲା ପରେ ବ୍ରହ୍ମାସ୍ତ୍ର ଛାଡ଼ି ଦେଇଥିଲା ଉତ୍ତରାର ଗର୍ଭକୁ, ସେଥିପାଇଁ ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ। ଛଅରେ ମହର୍ଷି ବେଦବ୍ୟାସ ଆଜି ବି ତପସ୍ୟା କରୁଛନ୍ତି। ସାତରେ କୃପାଚାର୍ଯ୍ୟ ଆଜି ବି ଜୀବିତ ଅଛନ୍ତି। ଶିବ ପୁରାଣ ଅନୁସାରେ ଋଷି ମାର୍କଣ୍ଡ ବି ଅମରତା ବରଦାନ ମିଳିଥିଲା, ଭଗବାନ ଶିବ ଦେଇଥିଲେ।